ଦେଖନ୍ତୁ, ମଞ୍ଜାଟାକୁ ସାଇଜ୍ କରି ଧରିବେ। ଟିକେ ଦେଖିଲ, ଦେଖା, ମଞ୍ଜା ଟିକେ ସାଇଜ୍ କରି ଧରିବ। ତାପରେ ଆଳୁ କାଟିଲା ଭଳିଆ ତାକୁ ପୁରା ଛୋଟ ଛୋଟ ପିସ୍ରେ ଏଇ ଟାଇପ୍ର କାଟି ନେବେ। ପୁରା ପତଲା ପତଲା କରି କାଟିବେ ତାକୁ। ତ ଦେଖନ୍ତୁ, ଏଠି କଟା ସରିଲା। ତ ତାକୁ ଏବେ ଲୁଣ ପକାଇଦେବା ତା ଦେହରେ। ତାପରେ ତାକୁ ଭଲ ଭାବରେ ଟିକେ ଚକୁଡ଼ି ଦେବା। ତ ତାର ଯେଉଁ କଷା ପାଣି ଥିବ ସେ ବାହାରି ଯିବ। ତାପରେ ତାକୁ ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ତାକୁ ଭଲ ଭାବରେ ଚକଡ଼ି ନେବେ, ତ ସେ ଛୋଟ ଛୋଟ ପିସ୍ ହେଇଯିବ। ତାପରେ ତାକୁ ଭଲ ପାଣି, ସଫା ପାଣିରେ ତାକୁ ଧୋଇଦେବା। ତ ହ୍ୟାଲୋ ଫ୍ରେଣ୍ଡ, ତ ଦେଖନ୍ତୁ, ଆଜି ଆମେ ମଞ୍ଜା ମସୁରର ଗୋଟେ ନୂଆ ଷ୍ଟାଇଲରେ ବନେଇବା ରେସିପି। ତ ଦେଖନ୍ତୁ, ଏଠି ମଞ୍ଜା କାଟି ନେଇଥିଲି, ତ ଭିଡ଼ିଓଟି ଦେଖେଇ ନେଇଛି। ତ ଏବେ ଆମେ ଆଳୁ ଆଉ ଏଥିରେ ସାରୁ ଅଛି। ଦେଖନ୍ତୁ, ଏଠି ଆଳୁ ସାରୁ ଅଛି। ଏଠି ମସଲାରେ ନେଇଛି ଏଠି ଅଦା, ରସୁଣ, ପିଆଜ, ଆଉ ଏଠି 2 ଜଣ ପାଇଁ ନେଇଛି। ତ ଏଠି ମସୁର ଯାଇ ସେଇ ଅନୁସାରେ ମୁଁ ଏଠି ନେଇଛି। ଆପଣମାନେ ଯଦି ଅଧିକା ଲୋକ ଥିବେ, ତ ଆପଣମାନେ ସେଇ ଅନୁସାରେ ନେବେ। Hello, welcome my channel, ଜୟ ଜଗନ୍ନାଥ। ତ ଏବେ ଷ୍ଟାର୍ଟ କରିବା ମଞ୍ଜା ମସୁରର ତରକାରୀ। ତ ଏବେ ଆମର କଢ଼ାଟି ଗରମ ହେଇଯାଇଛି। ପ୍ରଥମେ ଆମେ ତେଲ ଦେବା। ଏଠି ତେଲଟି ତାତି ଯାଇଛି। ତ ଆମେ ଏଠି ସାରୁ ଆଉ ଆଳୁକୁ ସେଥିରେ ଓଜାଡ଼ି ଦେଉଛେ। ଗୋଟେ ଭଲ ଭାବରେ ଟିକେ ତା ନାଳ ଅଂଶ ମଲା ପର୍ଯ୍ୟନ୍ତ ତାକୁ ଟିକେ ତେଲରେ ଭାଜିବା। ଦେଖନ୍ତୁ, ମୁଁ ଏଠି ଭାଜି ନେଇଛି, ହାଲକା ଭାଜି ନେଇଛି। ତ ଏବେ ଯେଉଁ ଧୋଇ ମସୁରଟି ନେଇଥିଲି, ତାକୁ ଏବେ ଧୋଇ ଦେଇଛି ଭଲ ଭାବରେ। ତ ଏବେ ସେଥିରେ ପକାଇଦେବା। ଏଇ ଯେଉଁ ଜାଇଟି ଏଥିରେ ପକାଇଦେବା। ତାପରେ ତାକୁ ଟିକେ ଭଲ ଭାବରେ ଭାଜିବା। ଦେଖନ୍ତୁ, ମୁଁ ଏଠି ଜାଇଟାକୁ କିଛି ସମୟ ଭାଜିଦେଲି, ଅଳ୍ପ ସମୟ ଭାଜିବେ। ତାପରେ ଆମେ ପାଣି ଦେଇଦେବା। ଆମର ଯେତିକି ପରିବା ସେଇ ଅନୁସାରେ ଆମେ ପାଣି ଦେବା, ତ ସିଝିବା ଲାଗି। ତାପରେ ଏଥିରେ ହଳଦୀ ଲୁଣ ପକାଇ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଏଠି ହଳଦୀ ବି ଦେଇଦେବେ। ତାପରେ ଘୋଡ଼େଇ ଦେବେ। ଆଉ ଭୁଲରେ ବି ସେଥିରେ ଖରିକା ମାରିବେନି। ତ ଖରିକା ଯଦି ତା ଦେହରେ ମାରିକି ଗୋଳେଇ ଦେବେ, ତ ସେଟା ତ ଦେଖନ୍ତୁ, ମୁଁ ଯେଉଁ ସିଝେଇଥିଲି, ତ ମୁଁ ସେଥିରେ କିଛି ଗୋଳେଇନି କି ଖରିକା ଫରିକା କିଛି ବି ମାରିନି ସେଥିରେ। ଦେଖନ୍ତୁ, ଜାଇଟା ଆମର ଟିକେ ଫିଟି ଆସି। ତ ଏଠି ଯେଉଁ ମଞ୍ଜାଟି ମୁଁ ଯେଉଁ କାଟିକି ଧୋଇଥିଲି, ତ ତାକୁ ଏବେ ଆମେ ପକାଇଦେବା। ପକାଇଦେବା, ବାକି ଗୋଳେଇବାନି, ତା ଉପରେ ଏମିତି ଖାଲି ଖେଳିଦେବା, ଭିତରେ କିଛି ବି କରିବାନି। ତ ତାକୁ ଏବେ ଆମେ ଘୋଡ଼େଇ ଦେବା ସିଝିବା ପାଇଁ। ମୁଁ ଏଠି ଯେଉଁ ଘୋଡ଼େଇ ଦେଇଥିଲି, ତ ଏବେ ଆମର ସବୁ ସିଝି ଯାଇଛି। ତ ଏବେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଆମର ଏଠି କଢ଼ାଟି ଗରମ ହେଇଯାଇଛି। ମୁଁ ସେଠି ତେଲ ଦେଇଦେଉଛି। ଦେଖନ୍ତୁ, ଏଠି ତେଲଟି ଗରମ ହେଇଯାଇଛି। ତ ଏଠି କିଛି ଫୁଟଣ ପକାଇଦେବା। ତ ଏଠି ମୁଁ ଗୋଟେ ଟମାଟର ନେଇଛି, ତାକୁ କାଟି ଦେଇଛି, ତାକୁ ପକାଇଦେବା। ଦେଖନ୍ତୁ, ଏବେ ଟମାଟୋ ଟିକେ ଆମେ ତେଲରେ ସନ୍ତୁଳି ଦେବା। ସେଥିରେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ହଳଦୀ ତ ଆମେ ପକାଇଥିଲେ ତରକାରୀରେ। ତ ଏବେ ଆମେ ଯେଉଁ ବାଟିକି ରଖିଥିଲେ ଯେଉଁ ମସଲାଟା, ସେଠି ଦେଇଦେବା ଆଉ ତାକୁ ଭଲ ଭାବରେ କଷିବା। ତ ଦେଖନ୍ତୁ, ଆମେ ସେଥିରେ ଟିକେ ହାଲକା ପାଣି ଦେଇଦେବା, ତାକୁ ଟିକେ ଭଲ ଭାବରେ ଗୋଳେଇଦେବା। ତ ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ତ ଏଥିରେ ଆଉ କିଛି ବି ମସଲା ଦିଆହେବନି। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମସଲାଟି କଷି ନେଇଛି। ତ ଏଠି ମସଲାରେ ମୁଁ କିଛି ବି ଗୁଣ୍ଡ ୟୁଜ୍ କରିନି, ନା ଗରମ ମସଲା କି ଚିକେନ୍ ମସଲା, ମୁଁ କିଛି ଦେଇନି। ତ ଏବେ ଆମର ଯେଉଁ ସିଝେଇ ରଖିଥିଲି, ତ ତାକୁ ଯଦି ଆପଣମାନେ ରୁଟିରେ ଖାଇବାକୁ ଚାହୁଁଛନ୍ତି ତ ଟିକେ ଶୁଖିଲା କରିବେ, ତ ଯଦି ଭାତରେ ଖାଇବାକୁ ଚାହିଁବେ ତ ଆଉ ଟିକେ ପାଣି ଦେଇଦେବେ। ତ ମୁଁ ଏବେ ଭାତରେ ଖାଇବା ଲାଗି କରୁଛି, ତ ଟିକେ ମୁଁ ହାଲକା ପାଣି ଦେଇଦେବି ଏଥିରେ। ତ ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି ତରକାରୀରେ। ତ ତାକୁ ଆମେ ଫୁଟିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ତ ଆମେ ତାକୁ ଫାଷ୍ଟ ଘୋଡ଼େଇ ଦେବା। ତ ଦେଖନ୍ତୁ, ଆମର ତରକାରୀଟି ଭଲ ଭାବରେ ସିଝି ଯାଇଛି। ତ ଆମ ତରକାରୀଟି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ବି ସେଥିରୁ ଆସୁଛି। ତ ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲ।